ସାମ୍ବାଦିକତା କ୍ଷେତ୍ରରେ ଯେତିକି ପାରଦର୍ଶିତା ଥିଲା, ରାଜନୈତିକ ସମୀକ୍ଷାରେ ସେତିକି ଦକ୍ଷ। ପ୍ରବାଦ ପୁରୁଷ ବିଜୁବାବୁଙ୍କଠାରୁ ଆରମ୍ଭ କରି ରାଜନୀତି ବିଜ୍ଞାନ ଏବଂ ଓଡ଼ିଆ ଭାଷା ସାହିତ୍ୟର ଏକ ବିରଳ ବିନ୍ଧାଣୀ ଥିଲେ ସ୍ୱର୍ଗତ ଜୀମୂତ ମଙ୍ଗରାଜ। ନିଜ ମାଙ୍କୁ ଔଷଧ ଦେଇ ଜଙ୍କିଆ ନିକଟସ୍ଥ ନିଜ ଗାଁ ସରପାରିରୁ ସ୍କୁଟିରେ ଭୁବନେଶ୍ୱର ଫେରିବା ରାସ୍ତାରେ ଗତକାଲି ସନ୍ଧ୍ୟାରେ ଏକ ଅଜଣା ଗାଡ଼ି ଧକ୍କାରେ ତାଙ୍କର ମୃତ୍ୟୁ ହୋଇଥିଲା। ଆଜି ତାଙ୍କର ଶେଷକୃତ୍ୟ ସତ୍ୟନଗର ଶ୍ମଶାନରେ ସମ୍ପନ୍ନ ହୋଇଛି। ପୁଅ ଅମୃତ ମଙ୍ଗରାଜ ମୁଖାଗ୍ନି ଦେଇଥିଲେ। 2013ରେ ତାଙ୍କ ପତ୍ନୀ ତଥା ବରିଷ୍ଠ ସାମ୍ବାଦିକା ଜ୍ୟୋତ୍ସ୍ନା ରାଉତରାୟ ମୃତ୍ୟୁବରଣ କରିଥିଲେ। ସ୍ୱର୍ଗତ ମଙ୍ଗରାଜଙ୍କ ଦେହାନ୍ତରେ ଶୋକବ୍ୟକ୍ତ କରିଛନ୍ତି ବରିଷ୍ଠ ରାଜନେତା।
ଜୀମୂତ ବାବୁ ଓଡ଼ିଶାର ଜଣେ ଆଗଧାଡ଼ିର ସାମ୍ବାଦିକ ଥିଲେ ଏବଂ ତାଙ୍କର ଗୋଟେ ବିଟୱିନ୍ ଦି ଲାଇନ୍ ଲେଖିବାର ଗୋଟେ ଶୈଳୀ ଥିଲା, ଅନନ୍ୟ ଶୈଳୀ ଥିଲା। ସାମ୍ବାଦିକ ଜଗତରେ ହେଉ, ଜଣେ ବନ୍ଧୁ ହିସାବରେ ହେଉ, ସେ ବହୁତ ଦିନ ଧରି ମନେ ରହିବେ।
ଭାଇ ଭଳି ସମ୍ପର୍କ, 90 ଦଶକରୁ ସେ ସମ୍ପର୍କ ଥିଲା। ରାଜନୀତି କ୍ଷେତ୍ରରୁ ଆସିବା ପର୍ଯ୍ୟନ୍ତ ମଧ୍ୟ ସେ ଗୋଟେ ଭିନ୍ନ ରୁଚିର ମଣିଷ ଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ ଏବଂ ବିଭିନ୍ନ ବର୍ଗର ଲୋକ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ଏଭଳି ଗୋଟେ ତାଙ୍କର ମର୍ମନ୍ତୁଦ ଦୁର୍ଘଟଣାର ମୃତ୍ୟୁ ହେବ ଆମେ କେବେ ଆଶା କରିନଥିଲୁ।
ବିଜୁବାବୁଙ୍କୁ ଦେଖିଛନ୍ତି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବି ମଧ୍ୟ ସମ୍ପର୍କ ଥିଲା, ସମସ୍ତଙ୍କ ସାଙ୍ଗରେ। ତେଣୁ ଗୁଡ଼ାଏ ଜିନିଷ ସିଏ ମୋତେ ପୁରୁଣା ତାଙ୍କର ଅଭିଜ୍ଞତା କହିକି ମୁଁ ସେଥିରୁ ଯାହା କିଛି ଶିଖିଛି ତାକୁ ସବୁ କାମରେ ଲଗାଏ। ତେଣୁ ବଡ଼ ଭାଇ ଭଳିଆ ମୋର ଥିଲେ। ତେଣୁ ମୁଁ କାଲିଠୁ ଅତ୍ୟନ୍ତ ସେଥିପାଇଁ ଭାଙ୍ଗି ପଡ଼ିଛି, ମର୍ମାହତ ହେଇଛି।
ସାମ୍ବାଦିକ ବନ୍ଧୁଗଣ ଯେଉଁମାନେ ଯୁବ ପ୍ରତିଭାମାନେ ଅଛନ୍ତି, ଜୀମୂତ ଭାଇଙ୍କର ଯେଉଁ ଆଦର୍ଶ ରହିଛି, ଯେଉଁ ମାର୍ଗଦର୍ଶନ ରହିଛି, ସେଥିରେ ଅନୁପ୍ରାଣିତ ହେବେ ଏବଂ ତାଙ୍କୁ ସବୁବେଳେ ମନେ ରଖିବେ, ଏହି ନିବେଦନ କରୁଛି।
ସ୍ୱର୍ଗତ ମଙ୍ଗରାଜଙ୍କ ବିୟୋଗ ଓଡ଼ିଶା ସାମ୍ବାଦିକତା କ୍ଷେତ୍ର ପାଇଁ ଏକ ଅପୂରଣୀୟ କ୍ଷତି। ସାମ୍ବାଦିକମାନଙ୍କ କଲ୍ୟାଣ ପାଇଁ ତାଙ୍କର ଅବଦାନ ଚିରକାଳ ମନେ ରହିବ ବୋଲି ବହୁ ବରିଷ୍ଠ ସାମ୍ବାଦିକ ସ୍ମୃତିଚାରଣ କରି କହିଥିଲେ।
ସାମ୍ବାଦିକ ଜଗତ ଭିତରେ ଆଉ ରାଜନୈତିକ ଜଗତ ଭିତରେ ତାଙ୍କର ସାଙ୍ଗଠନିକ ଦକ୍ଷତା ଯୋଗୁଁ ସେ ଅଧିକା ଆପଣାର ଥିଲେ, ସମସ୍ତଙ୍କର ଜଣେ ଭଲ ପାଇବାର ମଣିଷ ଥିଲେ। ଆଜି ଗୋଟେ ଏତେ ବଡ଼ ଦୁଃଖଦ ଘଟଣା ଘଟିଲା ଯେ କି କେହି କେବେ କଳ୍ପନା ବି କରିପାରୁନାହୁଁ ଯେ ଜୀମୂତ ବାବୁ ଆମ ସାଙ୍ଗରେ ନାହାନ୍ତି ବୋଲିକି।
ମୋତେ ଥରେ କିଛି ଦିନ ତଳେ କହିଲେ, ଦେଖ ମୋ ସ୍ତ୍ରୀ ତ ବିୟୋଗ ଘଟିଛି, ତମେ ଟିକେ ମୋ ଝିଅ ପାଇଁ କନ୍ୟାଦାନ କରିଦେବ, କାରଣ ମୋ ସ୍ତ୍ରୀ ବିୟୋଗ ଘଟିଥିବାରୁ ମୁଁ କରିନି, ବହୁତ ଲୋକଙ୍କୁ ଡାକିବି, ସେମାନେ ସବୁ କଥା ମୁଁ ବୁଝିବି, ତମେ ବେଦୀରେ ବସି କନ୍ୟାଦାନ କରିବ। କିନ୍ତୁ ଭଗବାନଙ୍କର ଏମିତି ସେ ତା ଝିଅ ବିବାହ କରିପାରିଲେନି, ଚାଲିଗଲେ ଆରପାରେ। ଭଗବାନ ଡାକିଲେ, ଭଗବାନ କେବଳ ଜାଣିଛନ୍ତି।
ବିଶେଷ କରି ତାଙ୍କୁ କିଏ ଝୁରୁ କି ନ ଝୁରୁ, ସଚିବାଳୟର ସାମ୍ବାଦିକ ଲାଉଞ୍ଜ ବି ଝୁରିବ, ସବୁଦିନ ପାଇଁ ତାଙ୍କୁ ମନେ ରଖିବ ଏବଂ ତାଙ୍କର ଯେଉଁ ଲୋକପ୍ରିୟତା ସମସ୍ତେ ତାଙ୍କୁ ମନେ ରଖିବେ ଏବଂ ଏ କ୍ଷେତ୍ରରେ ତାଙ୍କର ଯେଉଁ ଦୀର୍ଘ ଅଭିଜ୍ଞତା ସେଇଟା ସମସ୍ତଙ୍କର ଆମର ମନେ ରହିବ।
1981 ମସିହାରୁ ପିଟିଆଇରୁ ସାମ୍ବାଦିକତା ଆରମ୍ଭ କରି ଦୈନିକ ଖବରକାଗଜ ସମ୍ବାଦ, ସମାଜ, ପ୍ରଜାତନ୍ତ୍ର ଭଳି ଅଗ୍ରଣୀ ଖବରକାଗଜରେ ବରିଷ୍ଠ ସାମ୍ବାଦିକ ଭାବରେ ସ୍ୱର୍ଗତ ମଙ୍ଗରାଜ କାର୍ଯ୍ୟ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲ୍ଲୀପ ସେଠୀଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।